ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏକ୍ଜାମ୍ ଅଲରେଡ଼ି ଆପଣଙ୍କର ସରିଯାଇଛି, ରାସ୍ତାରେ ଆପଣ ଥିବେ, ଭଲସେ ଯାଆନ୍ତୁ। ଅଲରେଡ଼ି ଆମେ ଜିକେର କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ଡିସ୍କସନ୍ କରିଦେଇଛେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କମ୍ପ୍ୟୁଟରର ଆନ୍ସର୍ କିକୁ ଡିସ୍କସନ୍ କରିବି, ଯେଉଁଥିରେ କି ଆପଣଙ୍କର 25ଟି କ୍ୱେଶ୍ଚନ୍ ଅଛି, କିନ୍ତୁ ସେଥିରେ ଦୁଇଟି ଆପଣଙ୍କର ଏମିତିକା ଆନ୍ସର୍ କି ରହିଛି ଯେଉଁଥିରେ କିଛି ମିସମ୍ୟାଚ୍ ରହିଛି। ଠିକ୍ ଅଛି, ତ 23ଟି ଆନ୍ସର୍ କି ମୁଁ ଆପଣଙ୍କୁ ଏକ୍ଜାକ୍ଟଲି କହିଦେବି, ବଟ୍ ଦୁଇଟି ଆପଣଙ୍କର ଟିକେ ଡିଷ୍ଟର୍ବାନ୍ସ ରହିଛି, ତାକୁ ଟିକେ ଆଡ଼ଜଷ୍ଟ କରିବେ। ଠିକ୍ ଅଛି, ତ ଲାଇକ୍ ଆଉ ସେୟାର ତ बनता है। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ ପଚାରିଛି। In Microsoft PowerPoint, which of the following tool enables you to add text to a slide without using the standard placeholder? ତ କ୍ୱେଶ୍ଚନ୍ ନମ୍ବର 51 ର ଉତ୍ତର ହେଇଯିବ ଆପଣଙ୍କର, ଆମେ ଟେକ୍ସଟକୁ ଏଡ୍ କରିବା ନା, ତ text tool box, option number A। ତା ପୂର୍ବରୁ କହି ରଖୁଛି, ଦେଖନ୍ତୁ ସେଟ୍ ଆପଣଙ୍କର ବହୁତ ସାରା ହେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କର ସେଟ୍ ନମ୍ବର ବି ଡିସ୍କସନ୍ କରୁଛି। ତ ଆପଣଙ୍କର ସେଟ୍ ହୁଏତ ଅଲଗା ହେଇଥାଇପାରେ, ତ ତା କ୍ୱେଶ୍ଚନ୍ କିନ୍ତୁ ସେମ୍ ଥିବ, କ୍ୱେଶ୍ଚନ୍ ନମ୍ବର ଆପଣଙ୍କର ଅଲଗା ଥିବ, ତାକୁ ଟିକେ ମେକଅପ୍ କରିବେ। ଠିକ୍ ଅଛି, ନହେଲେ ଆପଣ କହିବେ କି ସାର୍ ପୁଣି ସେଟ୍ ସି କରନ୍ତୁ। ସବୁ ସେଟ୍ ସମାନ, ଖାଲି କ୍ୱେଶ୍ଚନ୍ ଗୁଡ଼ା ଏପଟ ସେପଟ ଥିବ, ଟିକେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ତ ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 51 ଥିଲା ଆପଣଙ୍କର ଟୁ ଏଡ୍ ଟେକ୍ସଟ, ତ ଆମେ text tool box, option number A ଆପଣଙ୍କର ଠିକ୍ ଅଛି। Option question number 52, dash displays each slide of the PPT as a thumbnail and is used to rearrange them. ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 52 ଆପଣଙ୍କର ଏହାର ସଠିକ୍ ଉତ୍ତର ହେଇଯିବ ଆପଣ ସ୍ଲାଇଡ୍ ସର୍ଟର। ସ୍ଲାଇଡ୍ ସର୍ଟର ଆପଣଙ୍କର ୟୁଜ୍ କରାଯାଏ। ଠିକ୍ ଅଛି ନା? Question number 53, column, bar, pie chart, line, ଏଗୁଡ଼ା ଆପଣଙ୍କର ଗୋଟେ ଗୋଟେ କ'ଣ? ଏଗୁଡ଼ା ଗୋଟେ ଗୋଟେ ଆପଣଙ୍କର ଚାର୍ଟ। ତ କ୍ୱେଶ୍ଚନ୍ ନମ୍ବର 53 ଆପଣଙ୍କର ଅପସନ୍ ନମ୍ବର ଏ, ଚାର୍ଟସ୍। ଠିକ୍ ଅଛି, question number 54, which of the following allow you to select more than one slide in a presentation? ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇ କ୍ୱେଶ୍ଚନଟା ଆଉ ଲାଷ୍ଟ କ୍ୱେଶ୍ଚନଟା ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କ'ଣ ନା, ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ଆପଣଙ୍କର select more than one slide ପାଇଁ ନା ଆମେ ନର୍ମାଲି ସିଫ୍ଟ ପ୍ଲସ୍ କ୍ଲିକ୍ ଆମେ ପ୍ରେସ୍ କରିଥାଉ, କିନ୍ତୁ ସିଫ୍ଟ ପ୍ଲସ୍ କ୍ଲିକ୍ ଆପଣଙ୍କର ଇଚ୍ ସାଇଡ୍ ନାହିଁ, shift plus drag each side ଅଛି। ତ ଆଇଦର ଆପଣଙ୍କର ଅପସନ୍ ନମ୍ବର ବି, ଠିକ୍ ଅଛି ନା, option number B. Actually shift plus click each side ହେବା କଥା, shift plus click each side. ଠିକ୍ ଅଛି, ଦେନ୍ କ୍ୱେଶ୍ଚନ୍ ନମ୍ବର 55 ଆପଣଙ୍କ ପାଇଁ, shortcut to insert a new slide in current presentation. ଗୋଟେ ପ୍ରେଜେଣ୍ଟେସନରେ ଆମେ ଆଉ ଗୋଟିଏ ଆପଣଙ୍କର ସ୍ଲାଇଡ୍ ଏଣ୍ଟର କରିବା ପାଇଁ ନା ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍ ପ୍ରେସ୍ କରିଥାଉ, କଣ୍ଟ୍ରୋଲ ପ୍ଲସ୍ ଏମ୍। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 56 ଆପଣଙ୍କ ପାଇଁ କହିଛି ଆପଣଙ୍କୁ ଯେ ଷ୍ଟୋରେଜର ଆପଣଙ୍କର ସବୁଠାରୁ ସ୍ମଲେଷ୍ଟ ଆପଣଙ୍କର କେଉଁଟା? ତ ସବୁଠାରୁ ଛୋଟ ହେଉଛି ବାଇଟ୍, ରାଇଟ୍? ତ option number D. Question number 57, the main circuit board of the system unit is. ଆମର ସବୁଠାରୁ ମେନ୍ ସାର୍କିଟ୍ ବୋର୍ଡ଼ କେଉଁଟା ବୋଲି ପଚାରିଛି। ସବୁଠାରୁ ମେନ୍ ସାର୍କିଟ୍ ବୋର୍ଡ଼ ହେଉଛି ଆମର ମଦର ବୋର୍ଡ଼। ତ ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ଅଟେ। ବ୍ଲୁଟୁଥ୍ ଗୋଟିଏ ଆମର କ'ଣ? ଆମେ ବ୍ଲୁଟୁଥ୍ ବ୍ୟବହାର କରୁଛେ ନା, ଏଇଟା ଗୋଟେ ୱେୟାରଲେସ୍ ନା, ତ ୱେୟାରଲେସ୍ ପର୍ସନାଲ ଏରିଆ ନେଟୱାର୍କ। ତ ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର ଅଟେ। ଠିକ୍ ଅଛି, 58 option number A. Question number 59 ଆପଣଙ୍କ ପାଇଁ, if a new device is attached to a computer such as printer or scanner, its dash must be installed. ଆମେ ଧରାଯାଉ କୌଣସି ବି ଡିଭାଇସ୍କୁ ଇନଷ୍ଟଲ୍ କଲେ ତା ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଡ୍ରାଇଭରକୁ ଆମେ ଇନଷ୍ଟଲ୍ କରୁନା, ଡ୍ରାଇଭର, ରାଇଟ୍? ତ 59ର option number C. Question number 60, verification of login and password. ଆମେ ଲଗଇନ୍ ଆଉ ପାସୱାର୍ଡ଼କୁ ଭେରିଫାଇ କରୁନା, ଏଇଟା ତାମାନେ କ'ଣ କରୁ ଆମେ? ଅଥେଣ୍ଟିକେସନ୍ ଚେକ୍ କରୁ ଯେ ଆକ୍ଚୁଆଲି ସେଇ ଲୋକଟା କି ନୁହେଁ। ତାହେଲେ 60ର ସଠିକ୍ ଉତ୍ତର ହେଉଛି option number C. Question number 61, Internet Explorer. ଆମର ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରର ରହିଲା, ଏଗୁଡ଼ା ଗୋଟେ ଗୋଟେ ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ବ୍ରାଉଜର ନା, 61 ଆପଣଙ୍କର option number C, browser. In a network, the computer that store the files and processes the data, ଯେଉଁଟା ଡାଟା ଗୁଡ଼ାକ ସବୁ ଷ୍ଟୋର୍ କରେ ତାକୁ ଆମେ କ'ଣ ବୋଲି କହୁ? ସର୍ଭର ବୋଲି କହୁନା, ସର୍ଭର। ତ 62ର ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର। 63 ଆପଣଙ୍କର WWWର ଫୁଲ୍ ଫର୍ମ ପଚାରିଛି। ତ ୟାର full form World Wide Web ନା, 63 option number B ଆପଣଙ୍କ ପାଇଁ। ଠିକ୍ ଅଛି। 64, what kind of attempt is made by individual to obtain confidential information from a person by falsifying their identity? ତ ଲୋକମାନଙ୍କର ଇନଫର୍ମେସନକୁ ଠକିବା ପାଇଁ ଲୋକମାନେ କ'ଣ କରନ୍ତି ନା ଫିସିଂ ସ୍କାମ୍ କରିଥାନ୍ତି। ତ 64ର option number B. 65, what is an email? Email ଗୋଟିଏ କ'ଣ ବୋଲି ପଚାରିଛି। ଇମେଲ୍ ଗୋଟିଏ transmission of files and messages through computer network. ଆମେ କମ୍ପ୍ୟୁଟର ମାଧ୍ୟମରେ ଇମେଲକୁ ଆମେ ଟ୍ରାନ୍ସମିସନ୍ କରିଥାଉ ଫାଇଲ୍ସ ଗୁଡ଼ାକୁ, ମେସେଜ ଗୁଡ଼ାକୁ ନା। ତ 65ର option number B. How can you check the Check the look of a document before printing in MS Word? ଆପଣ MS ୱାର୍ଡ଼ରେ ମାନେ ପ୍ରିଣ୍ଟ କରିବା ପୂର୍ବରୁ ଆପଣ କ'ଣ ଚେକ୍ କରିପାରିବେ? ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ଆପଣ ଚେକ୍ କରିପାରିବେ। ପ୍ରିଣ୍ଟ ପ୍ରିଭ୍ୟୁ କଲେ ଆପଣଙ୍କର ଚେକ୍ ହେଇଯିବ। ଠିକ୍ ଅଛି। ତ ଯଦି ଆମେ ପ୍ରିଣ୍ଟ ପ୍ରିଭ୍ୟୁ କରିଦେବା ନା, ତ ଆମର ହେଇଯିବ। Then question number 67, what is the shortcut key to undo? Undo ପାଇଁ ଆମେ କ'ଣ ପ୍ରେସ୍ କରିଥାଉ? କ୍ୱେଶ୍ଚନ୍ ନମ୍ବର 67 ଆପଣଙ୍କ ପାଇଁ, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଜେଡ୍ କରିଥାଉ ନା? Control plus Z, option number C, ଠିକ୍ ଅଛି। The quickest and easiest way in Word to locate a particular word or phrase in a document. ଆମେ ଗୋଟେ ଜାଣିବା ପାଇଁ ଚାହୁଁଛେ ୱାର୍ଡ଼ଟା କେଉଁଠି ଅଛି, ତ ତା ପାଇଁ ଆମେ କ'ଣ ପ୍ରେସ୍ କରିଥାଉ? କଣ୍ଟ୍ରୋଲ ପ୍ଲସ୍ ଏଫ୍ ପ୍ରେସ୍ କରିଥାଉ ନା ଫାଇଣ୍ଡ ପାଇଁ, ରାଇଟ୍? ତ 68ର ସଠିକ୍ ଉତ୍ତର ହେଉଛି find tool, option number B, ଠିକ୍ ଅଛି। 69, what is the purpose of header and footer used in document? Header ଆଉ ଫୁଟରର କାମ କ'ଣ ବୋଲି ପଚାରିଛି। To allow, option number B, to allow page headers and footers to appear on document when it is printed. ତ 69ର ସଠିକ୍ ଉତ୍ତର ଅପସନ୍ ନମ୍ବର ବି। କଣ୍ଟ୍ରୋଲ ପ୍ଲସ୍ ବି ଆମେ MS ୱାର୍ଡ଼ରେ କାହିଁକି ୟୁଜ୍ କରୁ? କ୍ୱେଶ୍ଚନ୍ ନମ୍ବର 70, ବି ମାନେ ତ ବୋଲ୍ଡ କରିବା ପାଇଁ ନା, ଠିକ୍ ଅଛି। ତ it makes the selected text bold. Question number 70ର ସଠିକ୍ ଉତ୍ତର option number A. Question number 71, in a spreadsheet you can activate a cell by. ଆମେ ଗୋଟେ ସ୍ପ୍ରେଡସିଟ୍ରେ ସେଲ୍କୁ କିପରି ଭାବରେ ଆକ୍ଟିଭେଟ୍ କରିପାରିବା? All of the above, option number D, ଠିକ୍ ଅଛି। In a spreadsheet, which button do you click to add up a series of number? ଆପଣ ସିରିଜ୍ ଅଫ୍ ନମ୍ବରକୁ ଆପଣ କରିବା ପାଇଁ ଚାହୁଁଛନ୍ତି, ଏଡ୍ କରିବା ପାଇଁ, ତ ଆମେ କ'ଣ କରିବା? ଅଟୋ ସମ୍ କରିଦେବା ନା? ଅଟୋ ସମ୍, ସମ୍ ମାନେ ଏଡ୍, ଅଟୋ କରିଦେଲେ ଅଟୋମେଟିକାଲି ସେ ସମ୍ କରିବ। ତ 72ର ଅପସନ୍ ନମ୍ବର ଏ, ଠିକ୍ ଅଛି। ଇନ୍ ଅର୍ଡ଼ର ଟୁ, ଆଚ୍ଛା, ଆମେ ଏକ୍ସେଲରେ କୌଣସି ବି ଫର୍ମୁଲାକୁ ଏଣ୍ଟର କରିବା ପାଇଁ ସର୍ବପ୍ରଥମେ ଆମେ କ'ଣ ୟୁଜ୍ କରିଥାଉ? ତ ଇକ୍ୱାଲ୍ ଟୁ ଚିହ୍ନ ନା? ତ 73ର ସଠିକ୍ ଉତ୍ତର option number B. How are data organized in a spreadsheet? Spreadsheet ମାନେ ଆପଣଙ୍କର MS Excel, ସେଥିରେ କ'ଣ ଥାଏ? ରୋଜ୍ ଆଉ କଲମ୍ ରହିଥାଏ ନା? ତ 74ର ଅପସନ୍ ନମ୍ବର ଡି। 75 ଦେଖନ୍ତୁ, କଣ୍ଟ୍ରୋଲ ବି ଆପଣଙ୍କର MS ଏକ୍ସେଲରେ କ'ଣ କରେ? ତ ଅବଭିୟସଲି କଣ୍ଟ୍ରୋଲ ବି ଆକ୍ଚୁଆଲି ବୋଲ୍ଡରେ ହିଁ କାମ କରେ। ତ ଏଠି ଦେଖନ୍ତୁ, ବୋଲ୍ଡ ବାଗେରା ଅପସନ୍ରେ କିଛି ନାହିଁ। ତ ଏହାର ସଠିକ୍ ଉତ୍ତର ମୁଁ ବି ଜାଣିପାରୁନି। ଯଦି ଆପଣ ଜାଣିଛନ୍ତି, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। Thank you. ଏହା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କର ଓଡ଼ିଆ ଗ୍ରାମାର, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଆପଣଙ୍କର ରହିଲା ଇଂଲିଶ ଅପଲୋଡ଼ କରିଦେବି। Thank you. Jay Jagannath.